ଗୋଟେ ସମୟରେ ସେ କନ୍ଦରପୁର କଲେଜର ପ୍ରିନ୍ସିପାଲ ମଧ୍ୟ ଥିଲେ ଏବଂ ଆମେ ବ୍ୟକ୍ତିଗତ ଭାବରେ ମୁଁ 1992 ମସିହାରେ ବିଜୁ ବାବୁ ମୋତେ ଛାତ୍ର ସଂଗଠନର ରାଜ୍ୟ ସଭାପତି କରିଥିଲେ, ଯେଉଁ ସମୟରେ କି ସେ କଲେଜର ଲେକ୍ଚରର, ପ୍ରିନ୍ସିପାଲ ଥିଲେ ଏବଂ ଆମେ ବିଭିନ୍ନ କଲେଜକୁ ଯାଉଥିଲୁ, ଷ୍ଟୁଡେଣ୍ଟ ଅର୍ଗାନାଇଜ୍ କରୁଥିଲୁ। ସେ ସମୟରେ ଅଭୟ ସାର୍ଙ୍କ ସହିତ ଆମର ଦେଖାଯାଉଥିଲା। ଅତ୍ୟନ୍ତ ମେଳାପୀ, ମଜାଦାର ଲୋକ, ଖୋଲା ହୃଦୟ ଲୋକ, ବଡ଼ ହୃଦୟ ଲୋକ। ତାଙ୍କ ମନ ଭିତରେ ସେମିତି ଗର୍ବ ଅହଙ୍କାର କିଛି ନଥାଏ। ଆମେ ତାଙ୍କୁ ସବୁବେଳେ ମିଶୁ, କଥା ହଉ, ତାଙ୍କଠୁ ଭଲ ପାଇବା ପାଇଛୁ ଏବଂ ଆଜି ଯେତେବେଳେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଆମେ ତାଙ୍କୁ ମନେ ପକାଉଛୁ ଏବଂ ଯେତେ ଝୁରିଲେ ବି କମ୍ ହେବ। ଏବଂ ସେହିପରି ଜଣେ ମହାନ ବ୍ୟକ୍ତି ଆଜି ଛାଡ଼ିକି ଚାଲି ଯାଇଛନ୍ତି ଆମମାନଙ୍କୁ। ସେ ଆମ ସ୍ମୃତିରେ ରହିଯାଇଛନ୍ତି। ଅନେକ କଥା ତାଙ୍କ ବିଷୟରେ ଆମ ମନ ଭିତରେ ରହିଛି ଏବଂ ସେହିପରି ଜଣେ ମହାନ ବ୍ୟକ୍ତିଙ୍କୁ ମୁଁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।